ପୁଣି ଚର୍ଚ୍ଚାରେ ରାୟଗଡ଼ା। ଭିଡ଼ ହିଂସା ପରେ ଏବେ ଶବ ବୁହାକୁ ନେଇ ଚାଞ୍ଚଲ୍ୟ। ବାଇକ୍ରେ ବୁହା ହେଲା ନାବାଳକ ଛାତ୍ରର ମୃତଦେହ। ଆମ୍ବୁଲାନ୍ସ ଅଭାବରୁ ପୁଅର ଶବକୁ ବାଇକ୍ରେ ବୋହି ନେଲେ ବାପା। ରାୟଗଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଓ ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଜଣେ ସେବାଶ୍ରମ ଛାତ୍ରଙ୍କ ମୃତ୍ୟୁ ପରେ ମୃତଦେହକୁ ଘରକୁ ନେବା ପାଇଁ ଆମ୍ବୁଲାନ୍ସ ନ ମିଳିବାରୁ ଶେଷରେ ବାପା ନିଜ ପୁଅର ମୃତଦେହକୁ ବାଇକ୍ରେ ବୋହି ଗାଁକୁ ନେଇଥିଲେ। ଏହି ଘଟଣା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ମୃତ ଛାତ୍ର ହେଲେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଡକୁଲୁଗୁଡ଼ା ସେବାଶ୍ରମର ଚତୁର୍ଥ ଶ୍ରେଣୀର ଛାତ୍ର ଚନ୍ଦୁ ଉଲାକା। ସେ କୈଳାସପୁର ପଞ୍ଚାୟତର ଲେଲିବାଡ଼ି ଗ୍ରାମର ରମେଶ ଉଲାକାଙ୍କ ପୁଅ ବୋଲି ସୂଚନା ମିଳିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଦ୍ଧଦେବ ତାଡିଙ୍ଗିଙ୍କ ସୂଚନା ଅନୁସାରେ କିଛିଦିନ ତଳେ ଚନ୍ଦୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ସୋମବାର ବିଦ୍ୟାଳୟରେ ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯିବା ପରେ ମ୍ୟାଲେରିଆ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଓ ଔଷଧ ଦିଆଯାଇଥିଲା। ଏହି ବିଷୟରେ ପରିବାରକୁ ଜଣାଇବା ପରେ ଚନ୍ଦୁଙ୍କ ବାପା ବିଦ୍ୟାଳୟକୁ ଆସି ପୁଅକୁ ଘରକୁ ନେବାକୁ ଜିଦ୍ କରିଥିଲେ। ଔଷଧର ସମ୍ପୂର୍ଣ୍ଣ କୋର୍ସ ଶେଷ ହୋଇନଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ବୁଝାଇଥିଲେ। ତଥାପି ସେ ନ ମାନିବାରୁ ଏକ ଲିଖିତ ପ୍ରତିଶ୍ରୁତି ନେଇ ଚନ୍ଦୁଙ୍କୁ ବାପାଙ୍କ ସହ ଘରକୁ ପଠାଯାଇଥିଲା। ଘରକୁ ଯିବା ପରେ ଚନ୍ଦୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଅଧିକ ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତାଙ୍କୁ ଅପରାହ୍ନ ପ୍ରାୟ 3ଟା ବେଳେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଚନ୍ଦୁଙ୍କର ମୃତ୍ୟୁ ଘଟିଥିଲା।
ସୋମବାର ଆମର ମେଡ଼ିକାଲ ତରଫରୁ ଆଶା ଦିଦି, ଏଏନ୍ଏମ୍, ତାଙ୍କର ସୁପରଭାଇଜର ଆସିକିରି ମ୍ୟାଲେରିଆ ଟେଷ୍ଟ କଲେ। ପଜିଟିଭ ବାହାରିଲା ଦୁଇଟା ପିଲାର। ସେ ଭଲ ଥିଲେ। ତାପରେ ମଙ୍ଗଳବାର ଆମେ ମେଡ଼ିକାଲ ନେବାର ଥିଲା, ନେଇଥାନ୍ତୁ ବି। ବାପା ତା ପୂର୍ବରୁ ଆସିକିରି ତା ବାପା ରିକ୍ୱେଷ୍ଟ କଲେ, ମୁଁ ମୋର ପିଲାକୁ ଟ୍ରିଟମେଣ୍ଟ କରିବି, ମୁଁ ଧରିକିରି ଯିବି ବୋଲି। ହେଲେ ଆମର ସେମିତି ନିୟମ ନାହିଁ ଛାଡ଼ିବା ପାଇଁ, ଆଉ ଗୋଟେ ଲେଖା ଲେଖିକିରି ଦେ, ଯେମିତିକି ଆମର କୌଣସି ପ୍ରୋବ୍ଲେମ ହବ ନା, କ'ଣ ପ୍ରୋବ୍ଲେମ ହେଲା ଆମ ଉପରେ ଆସିବ ନା। ସେଥିପାଇଁ ଗୋଟେ ଲେଖା ତାଙ୍କଠୁ ରଖିକିରି ଆମ ପିଲାକୁ ଛାଡ଼ିଲୁ। ସେଠି ତ ଆମ୍ବୁଲାନ୍ସ ନାହିଁ ବୋଇଲେ ଆମେ କେତେ ଚେଷ୍ଟା କଲୁ। ଆମ୍ବୁଲାନ୍ସ ଖୋଜିଲା ଭିତରେ ତାଙ୍କର ମା ବାପା ଇଏ ବ୍ୟସ୍ତ ହେଇ ପଡ଼ିଲେ, ତାଙ୍କର ବାଇକରେ ସେମାନେ ଧରିକିରି ଗଲା। ଆମେ ଇଆଡ଼େ ଆମ୍ବୁଲାନ୍ସ ବ୍ୟବସ୍ଥା କଲା ବେଳକୁ।
ଏହାପରେ ଆରମ୍ଭ ହୋଇଥିଲା ଆଉ ଏକ ଦୁଃଖଦ ଅଧ୍ୟାୟ। ମୃତଦେହକୁ ଘରକୁ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଦୀର୍ଘ ସମୟ ଅପେକ୍ଷା ସତ୍ତ୍ୱେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ସ୍ଥାନୀୟ କୋଲନରା ସରପଞ୍ଚ ଓ ସୁରୀ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଆମ୍ବୁଲାନ୍ସ ଏବଂ ଅନ୍ୟ ଗାଡ଼ିର ବ୍ୟବସ୍ଥା ପାଇଁ ଉଦ୍ୟମ କରିଥିଲେ। ଏପରିକି ଏକ ଅଟୋ ମଧ୍ୟ ଡକାଯାଇଥିଲା, କିନ୍ତୁ ଶବ ନେବାକୁ ଅଟୋ ଚାଳକ ମନା କରିଦେଇଥିଲେ। ଶେଷରେ କୌଣସି ଉପାୟ ନ ପାଇ ବ୍ୟାକୁଳ ବାପା ରମେଶ ଉଲାକା ନିଜ ପୁଅର ମୃତଦେହକୁ ବାଇକ୍ରେ ବୋହି ଗାଁକୁ ଫେରିଥିଲେ। ଏହି ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଘଟଣାକୁ ନେଇ ସବୁ ସ୍ତରରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସେବାଶ୍ରମର ପ୍ରଧାନ ଶିକ୍ଷକ ବୁଦ୍ଧଦେବ ତାଡିଙ୍ଗି କହିଛନ୍ତି ଯେ ଚନ୍ଦୁଙ୍କୁ ବିଦ୍ୟାଳୟରେ ଯଥାଯଥ ଚିକିତ୍ସା ଓ ଆବଶ୍ୟକ ଔଷଧ ଦିଆଯାଇଥିଲା। ପରିବାର ଅନୁରୋଧ ଓ ଲିଖିତ ପ୍ରତିଶ୍ରୁତି ଆଧାରରେ ତାଙ୍କୁ ଘରକୁ ପଠାଯାଇଥିଲା। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।